ନାରଦ ମୁନି ହେଲେ କଥାର ଅଛି, ପିଲାକୁ ଲୋଡ଼ା ଥୁଳି,
ନାରଦକୁ ଲଗା କଳି।
କଳି।
ନିଶ୍ଚୟ।
କଳି ନ ଦେଖିଲେ ଆଙ୍କର କେବେ ପେଟ ପୁରିବନି।
ଭାତ ତ ଜିନବନି ଆଉ।
ଭାବିଲେ କେତେ ଦିନ ହେଲାଣି କଣ ଦେଖିନି, କଳି ଗୋଳ ହେଇନି କିଛି, କୋଉଠି ଟିକେ ଆରମ୍ଭ କରିବାକୁ ପଡିବ।
ପଡିବ।
ନାରଦ ଯାଇକିରି ପହଞ୍ଚିଲେ ଜଳନ୍ଧରପୁରରେ। ବୋଲେ ଜଳନ୍ଧର, ତୁ ଟିକେ ଜଳନ୍ଧର, ମୁଁ ଏବେ ନାରଦ।
ହଁ।
ଜଳନ୍ଧର, ଆରେ ମୁଁ ଦେଖୁଛି ତୋ ପାଖରେ ସବୁ ବଳ ଅଛି, ତିନି ପୁରକୁ ଜିଣିଛୁ, କିନ୍ତୁ ଗୋଟିଏ ଜିନିଷ ତୋ ପାଖରେ ନାହିଁ।
ହଁ। ସବୁ ଅଛି, କଣଟା ନାହିଁ?
ଧନ ଅଛି, ସମ୍ପତ୍ତି ଅଛି, ବଳ ଅଛି, ସବୁ ଅଛି, କିନ୍ତୁ ଗୋଟିଏ ଜିନିଷ ତୋ ପୁରରେ ନାହିଁ।
ହଁ। କଣ ନାହିଁ?
ସୁନ୍ଦରୀ ସ୍ତ୍ରୀ ନାହିଁ।
ତମ ମୁଣ୍ଡ ବୋଧେ ଖରାପ ହେଇଗଲା ନାରଦ।
ମୋ ମୁଣ୍ଡ ଖରାପ?
ହଁ।
କଣ ମୋ ମୁଣ୍ଡ ଖରାପ? ମୁଁ ତିନି ପୁର ବୁଲିବା ଲୋକ।
ବୁଲିଆ ଲୋକ ହେଲେ ମତେ ତମ ମୁଣ୍ଡ ଖରାପ ହେଇଗଲା।
କଣ?
ମୋ ସ୍ତ୍ରୀ ବୃନ୍ଦାବତୀ ତମେ ଦେଖିନ? ଦେଖ, ବୃନ୍ଦାବତୀ ବଇଛନ୍ତି କୁମ୍ଭକର୍ଣ୍ଣ ଭଳିଆ।
ଆରେ ତୋ ସ୍ତ୍ରୀ ବୃନ୍ଦାବତୀ?
ଦେଖ।
ଆରେ ବୃନ୍ଦାବତୀ କି ତୁ ସୁନ୍ଦରୀ ବୋଲି କହୁଛୁ?
କହୁଛି।
ତୁ ଶିବଙ୍କର ଘରଣୀ ପାର୍ବତୀ କି କେବେ ଦେଖିଛୁ? ଆରେ ପାର୍ବତୀଙ୍କ ଭଳି ସୁନ୍ଦରୀ ସ୍ତ୍ରୀ ସଂସାରରେ କେହି ନାହିଁ।
ହଁ।
ତୁ ଯଦି ପାର୍ବତୀ କି ତୋର ସ୍ତ୍ରୀ କରେଇ ପାରିବୁ, ପ୍ରକୃତରେ ତୁ ବୀରଟା ବୋଲିକି ଜାଣିବୁ। ନିଆଁଟା ମାରିଦେଲେ ଏଇଠି, ଲୋଡା ନାଟୁଟା।
ଛାଡ଼ିବିନି।
ନାରଦ କଣ କଲେ, ଏଇଠି ନିଆଁଟା ମାରିଦେଲେ। କାହାକୁ? ଜଳନ୍ଧରକୁ। କହିଲେ ପାର୍ବତୀ ଭଳି ସୁନ୍ଦରୀ ସ୍ତ୍ରୀ ସଂସାରରେ କିଏ ନାହିଁ। ଶିବ ତ ବଡା ବସାଣି ବୁଲିବା ଲୋକ, କଣ କରିବେ ସେ ସୁନ୍ଦରୀ ସ୍ତ୍ରୀ? ତୁ ଯାଇକିରି ଯଦି ତାଙ୍କୁ ଆଣିକିରି ସ୍ତ୍ରୀ କରିପାରିବୁ, ତାହେଲେ ପ୍ରକୃତ ତୁ ବୀରଟା ବୋଲିକିରି ମୁଁ ଜାଣିବି। ନାଟ ଲଗେଇଦେଲି, ସେ ପଳେଇ। ଜଳନ୍ଧର ମନ ଭିତରେ ଘାରିଲା ପାର୍ବତୀ ରୂପଟା। ହେଲେ ଭାବିଲା ଯାଉଛି ମୁଁ।
ଯାଉଛି ସୁନ୍ଦରୀ ଶିବଙ୍କ ଘରଣୀ ପାର୍ବତୀ ଦେଖିବା ପାଇଁ। ତମେ ମନ ଦୁଃଖ କରନ ବା, ତମକୁ ମୁଁ ଛାଡ଼ିବି।
ହେଲେ ଦେଖ, କପିଳାସ ପୁର ଗମିଳ ସତର, ଶିବଙ୍କୁ କହିଲା ଏ କେଉଁ ରୀତି? ଆଜ୍ଞା ବୁଲି ବୁଲି ଦେଖ ଏ ଜଳନ୍ଧର ଗଲା, କପିଳାସ ପୁରରେ ଯାଇ ପହଞ୍ଚିଲା। ପାର୍ବତୀ ତାର ମନ କଥା ଜାଣିଲେ, ଗୌରୀ ରୂପକୁ ହେ ପାର୍ବତୀ ଧରିଲେ। ଆଉ ଟିକେ ସୁନ୍ଦରୀ ହେଇଗଲେ ପାର୍ବତୀ। ଭାବିଲେ ସେ ତ ଆସୁଛି ଦେଖିବାକୁ, ଆଉ ଟିକେ ଦେଖୁ। ଆହୁରି ଅତ୍ୟନ୍ତ ସୁନ୍ଦରୀ ରୂପ ହେଇଗଲେ ସେ, ଯୋଗମାୟା ତ ସହଜରେ ଆହୁରି ସୁନ୍ଦର ରୂପ ହେଇଗଲେ। ଏ ସୁନ୍ଦର ରୂପକୁ ଜଳନ୍ଧର ଦେଖିଲା, କାମ ବାଣରେ ମୋହିତ ହୋଇଲା। ଭାବିଲା ନାରଦ ସତ କହୁଥିଲେ, ଏପରି ସୁନ୍ଦରୀ ମୁଁ ଦେଖି ନାହିଁ ଡୋଳେ। ଭାବିଲା ନାରଦ ମୁନି ଯାହା କହୁଥିଲେ ପ୍ରକୃତ କଥା, ଆଜି ପର୍ଯ୍ୟନ୍ତ ଏମିତି ସୁନ୍ଦରୀ ସ୍ତ୍ରୀ ମୁଁ ଜଗତରେ କେବେ
ମୋ ଜୀବନରେ ମୁଁ ଏମିତି ସୁନ୍ଦରୀ ଝିଅ ଦେଖିନି।
ଦେଖିନି।
ସତ କଥା କହୁଛି।
ମନରେ ବିଚାର କଲା ଜଳନ୍ଧର, ଶିବଙ୍କ ପାଶରେ ହୋଇଲା ହାଜର। ଶିବଙ୍କୁ କହିଲା ଏ କେଉଁ ଯେ ରୀତି, ଜଟା ଜୋଟ ବାନ୍ଧିଛ ହେ ପଶୁପତି, ଭସ୍ମ ଗୁଡ଼ା ହେ କରିଛ ଲେପନ, ଗଳାରେ ସର୍ପକୁ କରିଛ ଧାରଣ, ଛାଲ ଖଣ୍ଡେ ପିନ୍ଧି ହେ ତୁମ୍ଭେ ବୁଲୁଛ, ଏପରି ବିରୂପ ତୁମ୍ଭେ ହେ ବହିଛ। ଏ ସୁନ୍ଦରୀ ସ୍ତ୍ରୀ ତୁମ୍ଭଙ୍କୁ ଯୋଗ୍ୟ ଯେ ନାହିଁ, ରାଣୀ କରି ତାହାକୁ ମୁଁ ରଖିବି ନେଇ। ଶିବଙ୍କୁ ବୋଲା ତମର ଭଳିଆ ଗୋଟେ ଅଭୂଷଣ ପୁରୁଷ, ଜଟା ଜୋଟ ଗୋଟେ ବାନ୍ଧିଛ, ପାଉଁଶ ଗୁଡାକ ବୋଳି ହେଇଛ, ହାଡ଼ମାଳ ଗୋଟେ ଧରିଛ, ସାପ ଯାକ ବେକରେ ଗୁଡେଇ ହେଇଛ,
ହଁ। ସାମାନ୍ୟ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧଛ,
ମୂର୍ଖ, ଛାଲ ଖଣ୍ଡେ ପିନ୍ଧିଛ, ଏମିତି ଗୋଟେ ଅଭୂଷଣ ପୁରୁଷ, ଏମିତି ଗୋଟେ ସୁନ୍ଦରୀ ସ୍ତ୍ରୀ କି ଭୋଗ କରୁଛ?
ବେଲ୍ଟ ମଧ୍ୟ ନାହିଁ।
ଦିଅ ତାକୁ ମୁଁ ରାଣୀ କରିବି।
ଦିଅ ତାକୁ ମୁଁ ରାଣୀ କରି ରଖିବି।
ଆରେ ଜଳନ୍ଧର, ତୋର ବୁଦ୍ଧି ବାମ ହେଲା?
ହଁ। ମୋର କିଛି ହେଇନି।
ଇଏ କିଏ ଜାଣିଛୁ?
ସେ ତମ ସ୍ତ୍ରୀ ପାର୍ବତୀ ହେଲେ ଭଲ ଜାଣିଛି।
ପାର୍ବତୀ। ମୁଁ କିଏ ତୋର ଜାଣିଛୁ?
କିଏ? ଶିବ?
ଆରେ ମୁଁ ଖାଲି ଶିବ ନାହିଁ।
ହଁ।
ମୋର ପରିଚୟଟା ତୁ ଜାଣିନୁ, ତୁ ଜାଣିନୁ ମୋ ପରିଚୟଟା ତୋତେ କହୁଛି ଶୁଣେ। ଆରେ ମୁଁ ହଉଛି ତୋ ବାପା।
ଆଁ?
ମୁଁ ହଉଛି ତୋ ବାପା, ଇଏ ହଉଛି ତୋର ମା।
କୋ ଲେଖାରେ?
ମା କୁ ସ୍ତ୍ରୀ କରିବୁ?
କୋ ଲେଖାରେ?
ଆରେ ତୁ ପରା ମୋ ବୀର୍ଜୁରୁ ଜନ୍ମ ହେଇଛୁ। ଆରେ ଇଆଡ଼େ ଶୁଣେ ରେ, କଣ ରାଗୁଛୁ? ରାଗୁଛୁ କଣ ତୁ?
କଣ୍ଠ ଖରାପ ବଧିର ବାଦନାଟ ଅଛି ରେ 28ରେ।
ତୁ ରାଗୁଛୁ କଣ?
ଆଁ?
ଆରେ ମୁଁ ହଉଛି ଶିବ।
ହଁ।
ଯେତେବେଳେ କି ମୋ ବୀର୍ଯ୍ୟ ଫିଙ୍ଗିଦେଲି ଜଳରେ, ସେ ଜଳରୁ ଯୋଉ ଜାତ ହେଇଛୁ, ତୋ ନାଁ ହଉଛି ଜଳନ୍ଧର। ଆରେ ମୁଁ ତୋର ବାପା, ଇଏ ତୋର ମା, ମା କୁ ସ୍ତ୍ରୀ କରିବୁ?
ଅବଶ୍ୟ ତମ ଔରସରୁ ମୁଁ ଜନ୍ମ ହେଇଥିବି, ତାଙ୍କ ଗର୍ଭରେ ମୁଁ ଜନ୍ମ।
ହଁ, ନହେଲେ ସେ ତୋର ମା ହେଲାନି?
ନା, ସେ ମା ପାରି ବନ୍ଦ କରେ, ତାକୁ ଘରଣୀ କରିବି ମାନେ କରିବି, କେହି ରକ୍ଷା କରିପାରିବେନି।
ଆରେ ଶୁଣି ଗୋପାନଳ ହୋଇଲେ କହର, କଲେ ମହାଘୋର ରଣତା କତି, ନ ପାରିଲେ ଜିଣି ପ୍ରଭୁ ଶୂଳ ପାଣି।
ଲଢେଇ
ଏ ରୂପେ ଗଲା କେତେ ଦିନ ବିତି, ଶ୍ରବଣ କର।
ବୀର ବିଚିତ୍ର ନାତି ଶ୍ରବଣ କର।
ଜଳନ୍ଧର ଯେତେବେଳେ ଶିବଙ୍କୁ ସ୍ତ୍ରୀ କରିବା ପାଇଁ କହିଲା, ଶିବ ସହିବେ କି କେବେ? ଜଳନ୍ଧର ସହିତ ଯୁଦ୍ଧ କଲେ, କିନ୍ତୁ ବର୍ଷ ବର୍ଷ ଧରି ଯୁଦ୍ଧ ଲାଗିଲା। ଜଳନ୍ଧର ମରିବାକୁ ନାହିଁ, ଯୁଦ୍ଧ ସରିବାକୁ
ନାହିଁ।
ଦେବତା ମାନଙ୍କ ଭିତରେ ଭାଳେଣି ପଡ଼ିଲା। ଶିବ ହାଲିଆ ହେଇଗଲେଣି, ଯଦି ଯୁଦ୍ଧ ଛାଡ଼ିଦେବେ ଇଏ ଆଉ ମରିବ ନାହିଁ, କଣ କରିବା, ଇଏ ମରିବ କେମିତି? ବ୍ରହ୍ମାଙ୍କୁ ଯାଇକିରି ପଚାରିଲେ, ହେ ପ୍ରଭୁ, ଆର ଉପାୟ ଇଏ କେମିତି ମରିବ? ବ୍ରହ୍ମା କହିଲେ, ତାର ଭାର୍ଯ୍ୟା ହଉଛି ବୃନ୍ଦାବତୀ। ବୃନ୍ଦାବତୀର ସତୀତ୍ୱ ନଷ୍ଟ ନ ହେଲା ପର୍ଯ୍ୟନ୍ତ ଜଳନ୍ଧର କେବେ ମରିବ ବୃନ୍ଦାବତୀର ସତୀତ୍ୱ ନଷ୍ଟ ହେଲା କା ଇଏ
ନାହିଁ। ମରିବ।
ଚିନ୍ତା କଲେ, କରିବା କଣ, ଉପାୟ କିଏ ଅଛି? କିଏ ସତୀତ୍ୱ ନଷ୍ଟ କରିବା ଶକ୍ତି କାହାର ଅଛି? ଭଗବାନ କହିଲେ, ହେ ପ୍ରଭୁ, ତୁମେ ହିଁ ରକ୍ଷା କର। ସକଳ ଦେବ ହୋଇ ମୁଖ ଡାକିଲେ ନାରାୟଣ ରଖ, ତମେ ରଖ ପ୍ରଭୁ, ନହେଲେ ସଂସାର ଭାସିଲା। ଆରେ ସେତେବେଳେ ନାରାୟଣ ବିଚାର କଲେ, ଏଣେ ଜଳନ୍ଧର ଯୁଦ୍ଧ କରୁଛି ଶିବ ସଙ୍ଗରେ, ନିଜେ ଜଳନ୍ଧର ରୂପକୁ ଧରି ନାରାୟଣ ବୃନ୍ଦାବତୀ ପାଶେ ପହଞ୍ଚିଲେ ନିଦାନ। ମାୟା ବୋଲି ବୃନ୍ଦାବତୀ ନ ଜାଣିଲେ, ସ୍ୱାମୀ ବୋଲି ମନ ମଧ୍ୟେ ବିଚାର କଲେ, ଜଳନ୍ଧର ସହିତ କରିଲେ ଶୃଙ୍ଗାର, ଅସତୀ ହୋଇଗଲେ ସେଠାର। ମହାକ୍ରୋଧ ପରେ ଶିବ ଯେ ଜାଣ, ଜଳନ୍ଧର ଶିରକୁ କରିଲେ ଛେଦନ। ଯେମିତି ତାର ସତୀତ୍ୱ ନଷ୍ଟ ହେଇଗଲା, ସେତେବେଳେ ଜଳନ୍ଧର ମଲା। କିନ୍ତୁ ସେତେବେଳେ ଭଗବାନ ବୃନ୍ଦାବତୀ କହିଲେ, ତମେ କିଏ କୁହ, କିଏ ତମେ? ପ୍ରକୃତ ମୋର ସ୍ୱାମୀ ନୁହଁ, କିଏ ତମେ ଆସିଛ କୁହ। ଭଗବାନ ସେଠି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆଗରେ ଛିଡା ହେଇଗଲେ। ବୃନ୍ଦାବତୀ କହିଲେ, ହେ
ମହାପ୍ରଭୁ ଦେଖେଇଦେଲେ,
ହେ ପ୍ରଭୁ, ସାରା ଜୀବନ ମୁଁ ତମକୁ ପୂଜା କରୁଥିଲି, ଶେଷକୁ ତମେ ମୋର ସତୀତ୍ୱ ନଷ୍ଟ କଲ, ତମକୁ ଅଭିଶାପ ଦେଉଛି, ତମେ ପଥର ହେଇକିରି ପୂଜା ପାଇବ ପ୍ରଭୁ। ମୋର ନାରୀର, ମୋର ପତିବ୍ରତା ନାରୀର ଅଭିଶାପ ତମକୁ ଫଳିବ, ତମେ ପଥର ହେଇକିରି ପୂଜା ପାଇବ। ଭଗବାନ କହିଲେ, ହେ ବୃନ୍ଦାବତୀ, ନିଶ୍ଚିତ ଭାବରେ ତମର ଅଭିଶାପ ପାଇବି, କିନ୍ତୁ ମୁଁ ମଧ୍ୟ ତମକୁ କହୁଛି, ମୁଁ ପଥର ହେଇକିରି ପୂଜା ପାଇବି, ତମେ ମଧ୍ୟ ମର୍ତ୍ତ୍ୟରେ ବୃକ୍ଷ ରୂପରେ ପୂଜା ପାଇବ। ତୁଳସୀ ବୃକ୍ଷ ହେଇକିରି ତୁମେ ଜନ୍ମ ହବ। ତମର ଶରୀର ତିନି ଭାଗ ହବ, ତୁଳସୀ, ଧାତ୍ରୀ, ମାଳତୀ, ତିନି ଭାଗ ହେଇକିରି ତମେ ପୂଜା ପାଇବ ତମର ତୁଳସୀ। କିନ୍ତୁ ତୁଳସୀ ରୂପରେ ମୁଁ ତମକୁ ଗ୍ରହଣ କରିବି, ବୃନ୍ଦାବତୀ ରୂପରେ ମୁଁ ଶାଳଗ୍ରାମ ପଥର ହେଇକିରି ପୂଜା ପାଇବି, ତମେ ବୃନ୍ଦାବତୀ ତୁଳସୀ ବୃକ୍ଷ ରୂପରେ ମର୍ତ୍ତ୍ୟରେ ଜନ୍ମ ହବ। ତମର ପତ୍ର ପଡ଼ିଲା କା ମୋର ମଣ ହିଁ ହବ, ଭୋଗ ଲାଗିବ, ପ୍ରସାଦ ହବ ସିଏ, ନହେଲେ ଯାକ ମୋର ପ୍ରସାଦ ହେଇପାରିବ ନାହିଁ। ଆଉ ଦିନ 16 ଘଡି ରାତି ପହଡେ ଘଇତା ଉପରେ ମାଇପ ଚଢେ, ଶାଳଗ୍ରାମ ଉପରେ ତୁଳସୀ ପତ୍ରଟି। ତେଣୁକରି ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଦିନ 16 ଘଟି ରାତି ପହଡେ ପର୍ଯ୍ୟନ୍ତ ତୁଳସୀ ପତ୍ରଟି ଶାଳଗ୍ରାମ ଉପରେ ଚଢା ହଉଛି। ତେଣୁ ଭଗବାନ ବୃନ୍ଦାବତୀ କହିଲେ, ତୁ ତୁଳସୀ ବୃକ୍ଷ ରୂପରେ ଜନ୍ମ ହବୁ ମର୍ତ୍ତ୍ୟରେ, ମୁଁ ଶାଳଗ୍ରାମ ରୂପରେ ମର୍ତ୍ତ୍ୟରେ ପୂଜା ପାଇବି। ତୋର ପତ୍ର ଯେତେ ମୋର ଭୋଗରେ ପଡ଼ିଲେ ହିଁ ମୋର ମଣ ହିଁ ହବ, ନହେଲେ ମଣ ହିଁ ହବ ନାହିଁ। ସେଇଠି ବୃନ୍ଦାବତୀ ଅଭିଶାପ ଦେଇଥିଲେ, ହେ ପ୍ରଭୁ, ମୁଁ ଗୋଟେ ପତିବ୍ରତା ନାରୀ, ଗୋଟେ ଅସୁରର ସ୍ତ୍ରୀ, ତମେ ଯେମିତି ଗୋଟେ ଅସୁରର ସ୍ତ୍ରୀ କି ହରଣ କରିଛ, ତମ ସ୍ତ୍ରୀ କି ମଧ୍ୟ ଦିନେ ଗୋଟେ ଅସୁର ହରଣ କରିବ। ଏଇଟା ହଉଛି ମୋର ଅଭିଶାପ। ତ୍ରେତୟା ଯୁଗରେ ତମେ ରାମ ଅବତାରରେ ଜନ୍ମ ହବ, ତମର ସ୍ତ୍ରୀ ଲକ୍ଷ୍ମୀ ସୀତା ରୂପରେ ଜନ୍ମ ହବ, ତମ ସ୍ତ୍ରୀ କି ମଧ୍ୟ ଅସୁର ରାବଣ ହରଣ କରିବ। ଇଏ ହଉଛି ମୋର ଅଭିଶାପ। ମୁଁ ଗୋଟେ ଅସୁରର ସ୍ତ୍ରୀ, ତମେ ମତେ ହରଣ କରିଛ, ତମ ସ୍ତ୍ରୀ କି ମଧ୍ୟ ଗୋଟେ ଅସୁର ହରଣ ଇଏ ପୂର୍ବର ଅଭିଶାପ ଆଜ୍ଞା, ସତୀ ନାରୀ ଅଭିଶାପ।
କରିବ।
ଆମେ କହୁଛେ ରାବଣ କାହିଁକି ହରଣ କଲା? ଯେହେତୁ ଇଏ ଜଳନ୍ଧର ସ୍ତ୍ରୀ କି ହରଣ କରିଥିଲେ, ତେଣୁକରି ତାଙ୍କ ସ୍ତ୍ରୀ କି ମଧ୍ୟ ରାବଣ ହରଣ କରିକି ନେଇଛି। ପୂର୍ବର ଯାହାକୁ ଯିଏ ତ କରିବା କଥା, ଇଏ ଯୋଉ କର୍ମଫଳ ଭୋଗିବା ପାଇଁ ବାଧ୍ୟ ଆଜ୍ଞା। ତେଣୁକରି ଏଇଟା ବୃନ୍ଦାବତୀଙ୍କର ଅଭିଶାପ ଥିଲା। ସେ ବୃନ୍ଦାବତୀ ତୁଳସୀ ବୃକ୍ଷ ରୂପରେ ମର୍ତ୍ତ୍ୟରେ ଆଜ୍ଞା ଜନ୍ମ ହେଇଛନ୍ତି ଭଗବାନଙ୍କର ଅଭିଶାପରେ। ଇଏ ଭଗବାନଙ୍କୁ ଅଭିଶାପ ଦେଇଛନ୍ତି, ଶାଳଗ୍ରାମ ରୂପରେ ସେ ପୂଜା ପାଉଛନ୍ତି। ତମର ସ୍ୱାମୀ ଜଳନ୍ଧର ବଜ୍ରକୀଟ ହବ, ଗଣ୍ଡୁକି ନଦୀରେ ସେ ବଜ୍ରକୀଟ ହେଇକି ରହିଥିବ, ମଣିଷିଲା ପର୍ବତରୁ ଯୋଉ ପଥର ଖସିକିରି ଆସିବ, ଇଏ ସେ ପଥର ଯାକୁ ବଜ୍ରକୀଟ ହେଇକିରି କାଟିବ। କାଟିଲେ ସେଥିରେ ଶଙ୍ଖ ଚକ୍ର ଗଦା ପଦ୍ମ ହେଇକିରି ପୂଜା ପାଇବି, ଶାଳଗ୍ରାମ ରୂପରେ ସଂସାରରେ ମୁଁ ପୂଜା ପାଇବି, ତମର ତୁଳସୀ ପତ୍ରକୁ ମସ୍ତକରେ ଧାରଣ କରିବି। ତେଣୁ ସେ କହିଲେ, ତମେ ସିନା ବିଷ୍ଣୁ ମନ୍ଦିରରେ ଦେଖିବ କିଏ ପ୍ରଭୁ? ତେଣୁ ଭଗବାନ କହିଲେ, ପ୍ରତ୍ୟେକ ଗାଁ ମଝିରେ ତମେ ସତୀ ଚଉରା ହେଇକିରି ପୂଜା ପାଇବ। ମୁଁ ତ ଅସତୀ ହେଇଗଲି ନା। ସିଏ ବୋଲେ ନାହିଁ, ତମେ ସତୀ ହବ, ମୁଁ ହେବି ଚଉରା, ତମେ ତୁଳସୀ ବୃକ୍ଷ ହେଇକିରି ମୋ ମୁଣ୍ଡ ଉପରେ ରହିବ, ତମକୁ ମସ୍ତକରେ ଧାରଣ କରିବି। ତେଣୁକରି ଚଉରା ହେଲେ ବିଷ୍ଣୁ, ବିଷ୍ଣୁଙ୍କ ମସ୍ତକ ଉପରେ ପୂଜା ପାଉଛନ୍ତି ତୁଳସୀ, ସତୀ ଚଉରା ବୋଲିକି। ତେଣୁ ତମକୁ କହିବେ ସଂସାରରେ ତମେ ସତୀ ହେଇକିରି ରହିବ। ଇଏ ହଉଛି ଭଗବାନଙ୍କର ବାଣୀ। ହେଲା ଆଜ୍ଞା,